ସୁନ୍ଦରତା, ନିରୀହ ଚେହେରା, ତା ସାଙ୍ଗକୁ ଏକ୍ସପ୍ରେସନ୍। 90 ଦଶକରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ।
ही क्या ये नैन एक अनजान से जो मिले।
ଯାହାଙ୍କର ଲୁକ୍ ମାଧୁରୀ ଦୀକ୍ଷିତଙ୍କ ସହ ତୁଳନା କରାଯାଉଥିଲା।
मुश्किल बाबा बड़ी मुश्किल, गोरे गोरे गालों पे है काला काला।
ତାଙ୍କର ଅଦା ବି କିଛି କମ୍ ନଥିଲା।
ही था, बावली होके दौड़ी चली आ रही थी तुमसे मिलने।
କିନ୍ତୁ ସବୁ ସୁନ୍ଦରତା ପଛରେ କିଛି କଳା ରହସ୍ୟ ଲୁଚିକି ରହିଥାଏ। ସେମିତି କିଛି ରହସ୍ୟ ଏହି ଆକ୍ଟ୍ରେସଙ୍କ ବିଷୟରେ ଆମେ କହିବାକୁ ଯାଉଛୁ। ଆପଣ ଜାଣିଛନ୍ତି କି ଏହି ଆକ୍ଟ୍ରେସ୍ ଫିଲ୍ମରେ ଆପତ୍ତିଜନକ ସିନ୍ ପାଇଁ ତାଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା? ନିଜଠୁ 20 ବର୍ଷର ଆକ୍ଟରଙ୍କ ପ୍ରେମରୁ ଧୋକା ପାଇ ପୁରା ଭାଙ୍ଗି ପଡ଼ିଥିଲେ। ଟପ୍ରେ ଥିବାବେଳେ ନିଶା ସେବନ କରି ନିଜ କ୍ୟାରିୟରକୁ ପୁରା ନଷ୍ଟ କରିଦେଇଥିଲେ।
चाहा है तुझको चाहूंगी हरदम।
ଖାଲି ସେତିକି ନଥିଲା କାହାଣୀ। ଆପଣ ଜାଣିଛନ୍ତି, ଏହି ଆକ୍ଟ୍ରେସ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ବି ମାତ୍ ଦେଇଛନ୍ତି।
मैं आऊंगी जब तक मुझे ये पता नहीं चल जाता कि आखिर मेरी गलती क्या है।
ତାପରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଜୋରଦାର ଭାବେ ଏଣ୍ଟ୍ରି କରିଥିଲେ। ତେବେ କିଏ ଏହି ମନୋହରିଣୀ? କ'ଣ ଥିଲା ତାଙ୍କ ଜୀବନ ପଛର କାହାଣୀ? ଏତେ ସବୁ ଘଟିବା ପରେ ବି ସେ ପରିସ୍ଥିତିର ସାମ୍ନା କରି ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଜୋରଦାର ଏଣ୍ଟ୍ରି କରିଥିଲେ।
अजनबी तू भी कभी आवाज दे कहीं से।
ହଁ ଆଜ୍ଞା, ଆମେ କହୁଛୁ ମନୀଷା କୋଇରାଲାଙ୍କ କଥା। 1970 ଅଗଷ୍ଟ 16ରେ ନେପାଳର କାଠମାଣ୍ଡୁରେ ଜନ୍ମ ହୋଇଥିଲେ ମନୀଷା। ସେ ରାଜନୀତି ପରିବାରରୁ ଆସିଛନ୍ତି। ତାଙ୍କ ବାପା ପ୍ରକାଶ କୋଇରାଲା ନେପାଳର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ମା ସୁଷମା କୋଇରାଲା। ମନୀଷା ପିଲାବେଳୁ ଡକ୍ଟର ହେବାର ଇଚ୍ଛା ଥିଲା, କିନ୍ତୁ ଭାଗ୍ୟରେ ଥିଲା କିଛି ଅଲଗା। ତାଙ୍କ ମାମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିବାରୁ ପ୍ରଥମେ ତାଙ୍କୁ ଏକ ନେପାଳୀ ଫିଲ୍ମରେ ତାଙ୍କୁ ସୁଯୋଗ ଦେଇଥିଲେ, ଯାହାର ନାଁ ଥିଲା ଫେରି ଭଟୋଲା। ଏହି ଫିଲ୍ମ କରିବା ପରେ ସେ ସବୁକିଛି ଭୁଲି ଯାଇଥିଲେ। କିନ୍ତୁ ଗୋଟିଏ ଅସୁବିଧା ଥିଲା ତାଙ୍କ ପରିବାର ଲୋକଙ୍କୁ ମନେଇବା। ତାଙ୍କ ପରିବାର ତାଙ୍କୁ ଅଳ୍ପ ଦିନ ପାଇଁ ଅନୁମତି ଦେଇଥିଲେ। ମନୀଷା ମୁମ୍ବାଇ ଗଲେ ଡାଇରେକ୍ଟରଙ୍କ ସହ କଥା ହେବା ପାଇଁ। ସେଠି ତାଙ୍କୁ କିଛି ଡାଇରେକ୍ଟର ହଁ କହିଥିଲେ, ଆଉ କିଛି ନା। ଯାହା ବି ହେଉ, ସେ ପ୍ରଥମେ ସୌଦାଗର ଫିଲ୍ମରେ ଡେବ୍ୟୁ କରିଥିଲେ। 1991 ମସିହାରେ ଆସିଥିବା ଏହି ଫିଲ୍ମରେ ତାଙ୍କ ବିପକ୍ଷରେ ଅଭିନୟ କରିଥିଲେ ବିବେକ ଭୂଷଣ।
कितना अच्छा हो गया जो आप आ गए।
बेटे, हम कब से तुम्हारा इंतजार कर रहे हैं, तुम कहाँ गई थी?
मुझे पता ही नहीं था कि आप आज आने वाले हैं।
ତାଙ୍କର ପ୍ରଥମ ଫିଲ୍ମ ହିଁ ସୁପରହିଟ୍ ହେଲା। ରାତାରାତି ସେ ଷ୍ଟାର ପାଲଟିଗଲେ। ତାପରେ ଲଗାତାର ଭାବେ ବ୍ଲକବଷ୍ଟର ଫିଲ୍ମ ଦେଲେ।
पिछले जन्म के अच्छे कर्म, मुझे तेरे जैसा यार मिला।
ତାଙ୍କ ଲଭ୍ ଲାଇଫ୍ ଉପରେ ଯଦି ଆସିବା, ତେବେ ପ୍ରଥମ ଫିଲ୍ମରେ ସେ ବିବେକ ମୁସାନଙ୍କ ସହ ଡେଟ୍ କରୁଥିଲେ। କ୍ୟାରିୟର ବ୍ୟସ୍ତତା କାରଣରୁ ତାଙ୍କର ବିବେକଙ୍କ ସହ ବ୍ରେକଅପ୍ ହୋଇଯାଇଥିଲା। ପରେ ସେ ଆଶିକ ବୟ ରାହୁଲ ରୟଙ୍କୁ ଡେଟ୍ କଲେ, କିନ୍ତୁ ଏହା ବି ବେଶୀ ଦିନ ଯାଇନଥିଲା।
फिक्र मत करो, मैं अपनी जिंदगी का फैसला खुद करूंगी। Good bye.
ତାପରେ ତାଙ୍କ ଜୀବନରେ ଆସିଲେ 20 ବର୍ଷ ବଡ଼ ଆକ୍ଟର ନାନା ପାଟେକର। ଦୁଇ ଜଣ ଅଗ୍ନିସାକ୍ଷୀ ଓ ମ୍ୟୁଜିକାଲ ଭିଡ଼ିଓରେ କାମ କରିବା ଭିତରେ ସମ୍ପର୍କ ବଢ଼ିଥିଲା। ଏମିତିକି ଶୁଣିବାକୁ ମିଳୁଥିଲା ଦୁଇ ଜଣ ଲିଭିନ୍ରେ ରହୁଥିଲେ। କିନ୍ତୁ ନାନା ପାଟେକର ମନୀଷାଙ୍କୁ ସବୁ ଜିନିଷରେ ବାରଣ କରୁଥିଲେ, ଯାହାକୁ ନେଇ ମନୀଷା ଡିପ୍ରେସନରେ ଯାଉଥିଲେ। ଫଳରେ ଦୁଇ ଜଣଙ୍କର ରିଲେସନରେ ଫାଟକ ସୃଷ୍ଟି ହେଲା। ପ୍ରେମରେ ଧୋକା ପାଇ ନିଶାରେ ବୁଡ଼ି ରହିଲେ ମନୀଷା। ଏହା ନିଜ କ୍ୟାରିୟରରେ ପ୍ରଭାବ ପଡ଼ିଲା। ପରେ ଏକ ଫିଲ୍ମ କଲେ, ଯାହାର ନାଁ ଥିଲା ଏକ ଛୋଟି ସି ଲଭ୍ ଷ୍ଟୋରି। ଏଥିରେ ଆପତ୍ତିଜନକ ସିନ୍ କରିବାରୁ ତାଙ୍କୁ କୋର୍ଟରେ ଛିଡ଼ା ହେବାକୁ ପଡ଼ିଥିଲା।
सच बोलने वाले को पागल और चुप रहने वाले को समझदार कहते हैं। वह सच कौन बोलेगा?
ଯେତେବେଳେ ପର୍ସନାଲ ପ୍ରଫେସନାଲ ଦୁଇଟି ଯାକ ଭଲ ଥିଲା, ସେତେବେଳେ ତାଙ୍କ ଜୀବନରେ କିଛି ଅଲଗା ଘଟିବାର ଥିଲା।
ହଠାତ୍ ସେ ସେନ୍ସଲେସ୍ ହୋଇପଡ଼ିଥିଲେ। ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କର କ୍ୟାନ୍ସର ଡିଟେକ୍ଟ ହୋଇଥିଲା। ନିଜକୁ ସାନ୍ତ୍ୱନା ଦେଇ ସେ ଆମେରିକାରେ ଟ୍ରିଟମେଣ୍ଟ ହେଲେ। 2016ରେ ତାଙ୍କୁ କ୍ୟାନ୍ସର ମୁକ୍ତ ଘୋଷଣା କରାଗଲା।
मुझे लगा ये सब बातें मेरी किस्मत में नहीं है।
ଏହାପରେ ସେ ବିଭିନ୍ନ ମୋଟିଭେସନାଲ ପ୍ରୋଗ୍ରାମ କଲେ। ପୁଣି ଫିଲ୍ମରେ ଏଣ୍ଟ୍ରି କରି ଦମଦାର ଅଭିନୟ କଲେ।
हर मैदान फतेह कर, हर मैदान फतेह।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।